ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ଅଗଷ୍ଟ ମାସ ଆରମ୍ଭ 1 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିରେ କ'ଣ ରହିଛି ଶୁଭାଶୁଭ ବିଚାର ଏବଂ ଏହାର ପ୍ରତିକାର, ଆସନ୍ତୁ ଆମେ ଜାଣିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବ୍ୟସ୍ତବହୁଳ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ପଦବୀ ଲାଭ ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ମନ ପ୍ରଫୁଲ୍ଲିତ ରହିବ। ଗୃହକୁ ବନ୍ଧୁମାନଙ୍କର ଆଗମନ ରହିଛି। ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେଥିରୁ ମଧ୍ୟ ଉପଶମ ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ। ହଠାତ୍ କୌଣସି ପଦକ୍ଷେପ ନେଇଯିବେ, ତାକୁ ମଧ୍ୟ ସଫଳ କରିବାରେ ସାହାଯ୍ୟ ହେବ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ କ'ଣ କରିବେ? ମାତା ଲକ୍ଷ୍ମୀଙ୍କ ମନ୍ଦିରରେ କିଛି ହଳଦିଆ ଲଡ଼ୁ ନୈବେଦ୍ୟ ରୂପେ ଅର୍ପଣ କରନ୍ତୁ। ତତ୍ସହିତରେ ଗୋଟିଏ ମନ୍ତ୍ର ଜପ କରିବେ ପୂର୍ବ ଦିଗକୁ ମୁହଁ କରି। କି ମନ୍ତ୍ର? ଓଁ ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ତୁନେନ ପାହି ଚାପଜାନି ଶୂଳେନ ଚାହ। ଏହି ମନ୍ତ୍ରକୁ 27 ଥର ଲେଖାଏଁ ଜପ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।